ବାହାନଗା ଟ୍ରେନ୍ ଟ୍ରାଜେଡିକୁ ନେଇ ସାଂଘାତିକ ତଥ୍ୟ। ଦୁର୍ଘଟଣା ପାଇଁ ରିଲେ ରୁମ୍ ଷ୍ଟାଫ୍ ଦାୟୀ। ସିଗ୍ନାଲ, ଟେଲିକମ୍ୟୁନିକେସନ ଓ ରିଲେ ରୁମରେ ତ୍ରୁଟି ଯୋଗୁଁ ହୋଇଛି ଦୁର୍ଘଟଣା। ସେଫ୍ଟି କମିଶନଙ୍କ ରିପୋର୍ଟ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ତଦନ୍ତ ପ୍ରଭାବିତ ହେବା ଆଶଙ୍କାରେ ସାର୍ବଜନୀନ ହୋଇନି ରିପୋର୍ଟ। ସିବିଆଇ ତଦନ୍ତରୁ ସ୍ପଷ୍ଟ ହେବ ହୋଇଛି ନା ନାହିଁ ଷଡ଼ଯନ୍ତ୍ର। ରିଲେ ରୁମରେ ତ୍ରୁଟି ପାଇଁ ଘଟିଥିଲା ବାହାନଗା ଟ୍ରେନ୍ ଟ୍ରାଜେଡି। ତଦନ୍ତ ପରେ କମିଶନ ଅଫ ରେଲୱେ ସେଫ୍ଟି ରେଳ ବିଭାଗରେ ଦାଖଲ କରିଥିବା ରିପୋର୍ଟରୁ ଏହା ଜଣାପଡ଼ିଛି। ଏବେ ଏହାକୁ ନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଖବର। ସିଗ୍ନାଲ ଓ ଟେଲିକମ୍ୟୁନିକେସନ ବିଭାଗରେ ଷ୍ଟାଫଙ୍କ ତ୍ରୁଟି ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଥିବା ରିପୋର୍ଟରେ ଦର୍ଶାଯାଇଥିବା ମଧ୍ୟ ଚର୍ଚ୍ଚା ହେଉଛି। କେବଳ ଟେକ୍ନିକାଲ ତ୍ରୁଟି ନେଇ ସେଫ୍ଟି କମିଶନର ରିପୋର୍ଟ ଦେଇଥିବା କୁହାଯାଉଥିବା ବେଳେ ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ର ରହିଛି ନା ନାହିଁ, ତାହା ସିବିଆଇର ତଦନ୍ତରୁ ସ୍ପଷ୍ଟ ହେବ ବୋଲି କମିଶନଙ୍କ ରିପୋର୍ଟରେ ଉଲ୍ଲେଖ ରହିଛି। ସେହିପରି ସିବିଆଇ ତଦନ୍ତ ଚାଲିଥିବାରୁ ତଦନ୍ତ ପ୍ରଭାବିତ ହେବା ଆଶଙ୍କାରେ ରିପୋର୍ଟକୁ କରାଯାଇନି ସାର୍ବଜନୀନ। ସେପଟେ ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାର ମାସେ ମଧ୍ୟରେ ପଦରୁ ହଟିଛନ୍ତି ଦକ୍ଷିଣ ପୂର୍ବ ରେଳପଥର ଜେନେରାଲ ମ୍ୟାନେଜର ଅର୍ଚ୍ଚନା ଯୋଶୀ। ତାଙ୍କ ସ୍ଥାନରେ ଅନିଲ କୁମାର ମିଶ୍ରଙ୍କୁ ନୂଆ ଜେନେରାଲ ମ୍ୟାନେଜର ଭାବେ ନିଯୁକ୍ତି ଦେବାକୁ କ୍ୟାବିନେଟ୍ ନିଯୁକ୍ତି ସମିତି ଅନୁମତି ଦେଇଛି। ଭାରତୀୟ ରେଳବାଇ ପକ୍ଷରୁ ଏନେଇ ଏକ ପ୍ରେସ୍ ବିଜ୍ଞପ୍ତିରେ ଦିଆଯାଇଛି ସୂଚନା। ତେବେ ଆଗକୁ ସିବିଆଇର ତଦନ୍ତ ପରେ ଏହି ଦୁର୍ଘଟଣା ପଛର ପୁରା କାରଣ ସାମ୍ନାକୁ ଆସୁଛି ନା ନାହିଁ, ତାହାକୁ ସମସ୍ତଙ୍କ ଅପେକ୍ଷା। Bureau report, Odisha Reporter.